ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ସ୍ନେହାଞ୍ଜଳି ଓଡ଼ିଆ କୁକିଂକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କରିବି ଛତୁ ଭଜା। ସେଥିପାଇଁ ମୁଁ 500 ଗ୍ରାମର ଛତୁ ନେଇଛି। ଛତୁ ଗୁଡ଼ିକ ବହୁତ ହି ଫ୍ରେଶ୍ ଅଛି, ଶୁଖିଲା ଛତୁ। ଏବେ ଛତୁକୁ ଭଲ ଭାବରେ ବାଛିବା ଏବଂ ତାକୁ କାଟିବା। ଛତୁକୁ ତଳପଟୁ ଏଇଭଳି ଭାବରେ ଅଲଗା କରିଦେବା। ଛତୁ ଆଇଟମ୍ କାହାକୁ ଭଲ ଲାଗେ? I Hope କି ସମସ୍ତଙ୍କୁ ଭଲ ଲାଗୁଥିବ। ଛତୁ ଭଜା, ଛତୁ ତରକାରୀ କିମ୍ବା ଛତୁରେ ବେସର ପକାଇକି ବି କରିପାରିବେ, ଛତୁରେ ଆମ୍ବୁଲ ପକାଇକି ବି କରିପାରିବେ, ଛତୁର ଚିଲି ଛତୁ ବି କରିପାରିବେ। ବହୁତ ପ୍ରକାର ଆଇଟମ୍ ଛତୁରେ ହେଇପାରିବ। ବର୍ତ୍ତମାନ ମୁଁ ଏଇଭଳି ଭାବରେ ସରୁ ସରୁ କରିକି କାଟିଦେଲି ଛତୁକୁ। ଛତୁ ଭଜାଟା ଜଲ୍ଦି ହେଇଯାଏ, ତ ମୁଁ ସେଥିପାଇଁ ଆଜି ଛତୁ ଭଜାର ଏଇ ଆଇଟମ୍ଟା କରୁଛି। ବହୁତ ହି ସିମ୍ପଲ୍ ଭାବରେ ମୁଁ ଆଜି କରିବି ଏଇଟା। ଛତୁର ମେନ୍ ହେଲା ଛତୁ ବାଛିଲା ବେଳେ ଏବଂ ତାକୁ କାଟିଲା ବେଳେ ଟିକେ ଟାଇମ୍ ଲାଗିଥାଏ। ଏଇଭଳିଆ ଭାବରେ ଛତୁକୁ ପରିଷ୍କାର ଭାବରେ ଛଡ଼େଇ ଦେବା। କିଛି କିଛି ଜଣ ଛତୁର ଏ ତଳ ଭାଗଟା ବି ପକାଇଥାନ୍ତି। ଯେଉଁ ଅନୁସାରେ ଚାହିଁବେ ଛତୁକୁ ସେଇଭଳିଆ ଭାବରେ ପିସ୍ କରିପାରିବେ। ଏବେ ଛତୁ କଟା ସରିଲା। ମୁଁ ସବୁ ଛତୁକୁ ପାଣିରେ ପକାଇକି ସେଥିରେ କିଛି ହଳଦୀ ପକାଇଦେଲି। ଛତୁକୁ ହଳଦୀରେ ଧୋଇଲେ ଭଲ ରୁହେ, ତେଣୁ ଯେତେବେଳେ ବି ଛତୁ କରିବେ, ଛତୁକୁ ଫାଷ୍ଟ ହଳଦୀ ପାଣିରେ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇ ସାରିକି ମୁଁ ଏବେ ତାକୁ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିଦେଉଛି। ଯେତେ ଚାହିଁବେ ସେତେ ପାଣି ବାହାର କରିବାକୁ ଚେଷ୍ଟା କରିବେ। ଏବେ ମୁଁ ସବୁ ଛତୁକୁ ଚିପୁଡ଼ିକି ରଖିସାରିଲିଣି ଅଲଗା କରିକି। ଏବେ ପ୍ୟାନ୍ ନେବା। ପ୍ୟାନ୍କୁ ହିଟ୍ ହେଇସାରିଲା ପରେ ପ୍ୟାନ୍ରେ ଏହି ଛତୁ ଗୁଡ଼ିକ ପକାଇବା। କିଛି ସେଥିରେ ପକାଇବାନି ତେଲ କି କିଛି ବି ତେଲ ଫେଲ ପକାଇବାନି, ଛତୁ ପକାଇଦେବା। ଛତୁ ପକାଇକି କିଛି ସମୟ ପାଇଁ ତାକୁ ବସେଇଦେବା, ପାଖାପାଖି 5ରୁ 7 ମିନିଟ୍। ସେଥିରେ ଚାହିଁଲେ ଲୁଣ ବି ଆଡ଼୍ କରିପାରିବେ। ମୁଁ ଲୁଣ ବି ପକାଇଦେଲି ଟିକେ। ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖିବା ଛତୁରୁ ସବୁ ପାଣି ବାହାରି ସାରିଛି। ଆପଣମାନେ ଚାହିଁଲେ ବି ଡାଇରେକ୍ଟ ଛତୁକୁ ଭାଜି ପାରିବେ କି ତରକାରୀ କରିପାରିବେ। ଏବେ ସେ ପାଣିରୁ ମୁଁ ଛତୁକୁ ଚିପୁଡ଼ିକି ଅଲଗା କରିଦେଲି। ଏତେ ସବୁ ପାଣି ବାହାରିଲା ସେଥିରୁ। ତ ଭଜା ପାଇଁ ମୁଁ ଆଳୁକୁ ପିସ୍ ପିସ୍ କରି କାଟି ଦେଇଛି। ଗୋଟେ ବଡ଼ ପିଆଜ ବି ତାକୁ ବି ଚୁନ ଚୁନ କରି କାଟି ଦେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଏବେ ପ୍ୟାନ୍ରେ ତେଲ ଗରମ ହେଇସାରିଲାଣି, ସେଥିରେ ଜିରା ଆଡ଼୍ କଲି। ଜିରା ପରେ ଶୁଖିଲା ଲଙ୍କା ଦେଲି, ସେଥିରେ ପିଆଜ ପକାଇଲି। ପିଆଜକୁ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେଲି ଆଉ ସେଥିରେ କଟା ହେଇଥିବା ଆଳୁକୁ ପକାଇଦେଲି। ସେଥିରେ କିଛି ହଳଦୀ ଆଉ ଅଳ୍ପ ଲୁଣ ପକାଇଲି। ତାକୁ ଭଲ ଭାବରେ ମିଶାଇଦେବା। କିଛି ସମୟ ଫ୍ରାଏ ହେଲା ପରେ ତାପରେ ଆମେ ଛତୁକୁ ପକାଇବା। ଏବେ ଆଳୁ ଆଉ ଛତୁକୁ ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ପାଖାପାଖି ମସରୁମ୍ ବା ଛତୁ ସିଝି ସାରିଛି। ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇଦେଲି, ତାକୁ ଭଲ ଭାବରେ ମିଶାଇଦେଲି ଆଉ କିଛି ସମୟ ଫ୍ରାଏ ପାଇଁ ଛାଡ଼ିଦେଲି। କିଛି ସମୟ ପରେ ଦେଖନ୍ତୁ ଛତୁ ଗୁଡ଼ିକ ସିଝିଗଲାଣି, ଛତୁ ଆଉ ଆଳୁ। ଏବେ ରେଡ଼ି ହେଇଗଲା ଛତୁ ଭଜା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ରହିଲି, ବାଏ।